ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଶନିଦେବଙ୍କ ମହିମା ବିଷୟରେ ବିଭିନ୍ନ ଗ୍ରନ୍ଥରେ ଅନେକ କଥା ପ୍ରଚଳିତ। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ମନାଯାଏ। ଶନିଦେବ ସବୁ ପ୍ରାଣୀଙ୍କର ନ୍ୟାୟ କରିଥାନ୍ତି ଓ ଯାହାଙ୍କ ଉପରେ କୃପା କରନ୍ତି, ତାଙ୍କ ଜୀବନରେ କେବେ ବି କଷ୍ଟ ଆସେ ନାହିଁ। ଯେଉଁ ଲୋକଙ୍କ ଉପରେ ଶନିଦେବ କୋପ କରନ୍ତି, ତାଙ୍କର ବିନାଶ ହେବା ନିଶ୍ଚିତ ଅଟେ। ଏଥିପାଇଁ ଆମର ଶାସ୍ତ୍ରରେ ଶନିଦେବଙ୍କୁ କୃପା କରିବା ପାଇଁ ବହୁତ ସାରା ଉପାୟ ଲେଖାଯାଇଛି। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି କି ଯଦି ଶନିବାର ଦିନ କିଣାକିଣି କରୁଛନ୍ତି, ତେବେ ସେହି ଜିନିଷ ଗୁଡ଼ିକୁ କିଣନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଅନିଷ୍ଟ ହେଉଥିବ ଏବଂ ଶନିଦେବ କୋପ ହୋଇପାରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଜିନିଷ ଆମର ଜୀବନରେ ଖୁସି ନେଇକରି ଆସେ, ତେବେ ଆଉ କିଛି ଦୁଃଖର କାରଣ ହୋଇଥାଏ। ବହୁତ ଥର ଏପରି ହୁଏ କି ଆମ ଅଜଣାରେ କିଛି କାମ କରିଦେଇଥାଉ, ଯାହାଦ୍ୱାରା ଘରେ କଳହ, ଦୁଃଖ ଇତ୍ୟାଦି ଉତ୍ପନ୍ନ ହୋଇଥାଏ ଓ ତାହା ସହ ଧନର ହାନି ହେବା ସହ ଘରେ ଦାରିଦ୍ରତା ଦେଖା ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଗୁଡ଼ିକ କେବେ ବି ଶନିବାର ଦିନ ଘରକୁ ଆଣିବାକୁ ବାରଣ କରାଯାଇଛି।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମ, ଧାନ ପେଶିବାର ଚକି। ଶନିବାର ଦିନ ଧାନ ପେଶିବା ଚକି କିଣିବାରେ ଘରେ ଅମଙ୍ଗଳ ହୋଇଥାଏ ଓ ତାହା ଭୋଜନ ପାଇଁ ରୋଗକାରୀ ହୋଇଥାଏ। ଦ୍ୱିତୀୟରେ, କଳା ରାଶି। ଶନିବାର ଦିନ କଳା ରାଶି କିଣିବାରେ ନିଜକୁ ବଞ୍ଚାନ୍ତୁ, କାରଣ ଏମିତି କରିଲେ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତୃତୀୟରେ, ଲୁହା। ଏହି ଦିନ ଲୁହା କିଣିବାରୁ ଶନିଦେବ କୋପ କରିଥାନ୍ତି ଓ ଘରେ ଶନିଙ୍କ ଦଶା ଚଞ୍ଚଳ ପଡ଼ିଥାଏ। ପଞ୍ଚମରେ, ଲୁଣ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଉପରେ କରଜର ଛାଇ ନ ପଡ଼ୁ, ତେବେ ଆଜିର ଦିନରେ ଖାଦ୍ୟରେ ପ୍ରୟୋଗ କରାଯାଉଥିବା ଲୁଣକୁ କିଣନ୍ତୁ ନାହିଁ। ଷଷ୍ଠରେ, ସ୍ୟାହି। ଏହି ଦିନ ସ୍ୟାହି କିଣିଲେ ଶନିଦେବ କୁପିତ ହୋଇଥାନ୍ତି। ସପ୍ତମରେ, ଝାଡ଼ୁ। ଏହି ଦିନରେ ଯଦି ଝାଡ଼ୁ କିଣୁଛନ୍ତି, ତେବେ ଆପଣଙ୍କ ଘରେ ଦରିଦ୍ରତା ଦେଖାଦିଏ। ଅଷ୍ଟମରେ, ତେଲ। ଶନିବାର ଦିନ ଆପଣଙ୍କୁ ସୋରିଷ କିମ୍ବା ଅନ୍ୟ କେଉଁ ପଦାର୍ଥର ତେଲ କିଣିବାକୁ ବାରଣ ଅଛି। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ।